ଆଜି ରଜ ସଂକ୍ରାନ୍ତି ଅର୍ଥାତ୍ ରଜର ପର୍ବର ଦ୍ୱିତୀୟ ଦିନ ଏବଂ ଆଜି ମଧ୍ୟ ବେଶ ଧୁମଧାମରେ ରଜ ପାଳନ ହେଉଛି। ଭୁବନେଶ୍ୱରର ପାତ୍ରପଡ଼ାରେ ଆମେ ଅଛୁ, ଯୋଉଠି ପ୍ରତିବର୍ଷ ରଜ ମହୋତ୍ସବ କରାଯାଏ ଏବଂ ରଜ ମହୋତ୍ସବରେ ଅନେକ ଦୋଳି ମଧ୍ୟ ଲାଗେ। ବିଭିନ୍ନ ପ୍ରକାର ଦୋଳି ଗାଁରେ ଯେମିତି ପଟା ଦୋଳିଠୁ ଆରମ୍ଭ କରି ରସି ଦୋଳି ପର୍ଯ୍ୟନ୍ତ ଝିଅ, ବୋହୂ, ଛୋଟ ପିଲା ସମସ୍ତେ ଆସି ଏଠି ଦୋଳି ଖେଳନ୍ତି। ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇବି ଯେ କେତେ ଖୁସିରେ ପିଲାମାନେ ଆଜି ଦୋଳି ଖେଳୁଛନ୍ତି, ମଜା ନେଉଛନ୍ତି। ଆଉ ବଡ଼ କଥା ହେଉଛି ଗଣପର୍ବ ଏଥର ଯେମିତି ପୂର୍ବରୁ 5 ଦିନ ଧରି ପାଳନ ହୁଏ, ସେମିତି ମଧ୍ୟ ଏଥର ମଧ୍ୟ ଏଠି ପାଳନ ହେଉଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଏଠି ଦୋଳି ଲଗାଯାଇଛି। ଛୋଟ ପିଲାମାନେ ମଧ୍ୟ ଆସି ଖେଳୁଛନ୍ତି। ଯେହେତୁ ଆପଣ ଜାଣିଥିବେ ନୀଳିମା, ଖରା ବଢୁଛି, ତେଣୁ ତାକୁ ଦୃଷ୍ଟିରେ ରଖି ମଧ୍ୟ ଟିକେ ସକାଳୁ, ଅତି ସକାଳୁ ରଜ ସେଲିବ୍ରେସନ ଏଥର ଦେଖିବା ପାଇଁ ମିଳିଛି। ପିଲାମାନଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ରଜ ସେଲିବ୍ରେସନ କରୁଛନ୍ତି। ଗୋଟେ କୁନି ପିଲାଟେ ଆମ ସହିତ ଅଛି, ତାର ଟିକେ ପ୍ରତିକ୍ରିୟା ନେବା। ଝିଅ, ତମ ନାଁ କଣ?
ପ୍ରୀତି ବୋଲି।
ଆଚ୍ଛା, କୋଉଠି ପାଠ ପଢୁଛ? One class. ଆଚ୍ଛା, ଆଜି କଣ କେମିତି ରଜ ସେଲିବ୍ରେସନ କଲ? କଣ ଖାଇଛ? ମନେ ନାହିଁ। ଓକେ, ଇଏ ଦେଖୁଥିଲେ ଛୋଟ ପିଲାମାନେ ଦେଖୁଛନ୍ତି। ଆଜି କିଏ ସଜ କରିଦେଇଛନ୍ତି ତମକୁ?
ମୋ ମାମା।
କଣ କଣ ଆଜି ସାଙ୍ଗମାନଙ୍କ ସହିତ ବୁଲିଲଣି? ଆଉ କଣ ଖାଇଛ ସବୁ?
ପିଠା ବନା।
ପିଠା ଖାଇଛ। ଇଏ ଛୋଟ ଛୋଟ ପିଲାମାନେ ରଜ ସେଲିବ୍ରେସନ ପାଇଁ ଧୀରେ ଧୀରେ ଆସୁଛନ୍ତି। ସାର୍, ଆପଣ ଏଇଠି ପ୍ରତିବର୍ଷ ଆସୁଥିବେ, ରଜ ଦେଖୁଛନ୍ତି, ଆଜି ଝିଅକୁ ନେଇକି ଆସିଛନ୍ତି, କେମିତି ରଜ ମାହୋଲ ରହିଛି?
ଭଲ ରହିଛି। କାଲି ତ ସବୁଠୁ ବୋଧେ ଅଧିକା କାଲି ଲୋକ ଆସିଥିଲେ। ଆଜି ବି ସେକେଣ୍ଡ ଦିନ। ଏବେ ଆମର ଏଠି 3 ଦିନ ହଉଥିଲା, ଏବେ ଏଇ ବର୍ଷ 4 ଦିନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ସେ ହଁ, ଭଲ ହଉଛି।
ସେଲିବ୍ରେସନ କିନ୍ତୁ ବଢିଆ ହଉଛି, ଲୋକ ଗହଳି ହଉଛନ୍ତି।
ଆଜ୍ଞା, ବହୁତ ବହୁତ ଲୋକ ହଉଛନ୍ତି।
ରଜର ସେଲିବ୍ରେସନ ମାହୋଲ ମଧ୍ୟ ଆପଣ ଦେଖୁଥିବେ ଯେ ଧୀରେ ଧୀରେ ବର୍ତ୍ତମାନ ଆସୁଛନ୍ତି ଲୋକମାନେ, ଯେଉଁମାନେ ଝିଅମାନେ ଖାସ କରି ଆସୁଛନ୍ତି ରଜ ସେଲିବ୍ରେସନ କରିବା ପାଇଁ ଏବଂ ସମସ୍ତଙ୍କର ସେଇ ଉତ୍ସବର ମାହୋଲ ରହିଛି। ଯଦିଓ ଏଥର ଆପଣ ଦେଖିବେ ଗୁଳୁଗୁଳି ଅଧିକ ରହୁଛି, କିନ୍ତୁ ତାପରେ ବି ରଜ ସେଲିବ୍ରେସନର ମଜା କମିନି। ସମସ୍ତେ ରଜକୁ ସେଲିବ୍ରେସନ କରୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡାମ, ଆଜି ରଜର ଦ୍ୱିତୀୟ ଦିନ, ରଜ ସଂକ୍ରାନ୍ତି, ସେଲିବ୍ରେସନ କେମିତି ହଉଛି? କେମିତି ଦୋଳି ଖେଳ, ପାନ, ପିଠା, ଏସବୁ ମଜା କେମିତି ହଉଛି?
ସବୁ ମଜା ହଉଛି ଆଉ ରଜରେ ସବୁ ମଜା ହଉଛି ଆଉ 4 ଦିନ ଯାକ ଆଉ।
ଆଚ୍ଛା, ଏଇଠି ଆପଣ ପ୍ରତିବର୍ଷ ଆସନ୍ତି ମ୍ୟାଡାମ ନା ଏଥର ପ୍ରଥମ ଆସିଛନ୍ତି?
ନାଇଁ, ପ୍ରତିବର୍ଷ ଆସେ।
ପ୍ରତିବର୍ଷ। ପୂର୍ବ ବର୍ଷ ମଧ୍ୟ ବହୁତ ଭଲ ହେଇଥିଲା ସେଲିବ୍ରେସନ।
ବହୁତ ଭଲ ହେଇଥିଲା ପୂର୍ବ ବର୍ଷ, ଏ ବର୍ଷ ବି ବହୁତ ଭଲ ହଉଛି ଆଉ।
ଟିକେ ଲୋକ ସଂଖ୍ୟା କମ ଅଛନ୍ତି ଏଥର।
ଲୋକ ସଂଖ୍ୟା ଗରମ ପାଇଁ ଅଛନ୍ତି ଆଉ।
ଆଚ୍ଛା, ଗରମ ପାଇଁ ଟିକେ ମଧ୍ୟ କମିଛି, ଲୋକ ସଂଖ୍ୟା କମ ହଉଛନ୍ତି, କାହିଁକି ନା ଯୋଉଭଳି ଭାବରେ ଖରା ମଧ୍ୟ ଆପଣ ଦେଖୁଥିବେ, କିନ୍ତୁ ତାପରେ ବି ରଜ ସେଲିବ୍ରେସନ ଏବଂ ପିଲାମାନଙ୍କର ଇଏ ଭିଜୁଆଲ ଆପଣ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ସଜ ହେଇକି ସମସ୍ତେ ଆସୁଛନ୍ତି ସେଲିବ୍ରେସନ।
ନିହାତି ଭାବରେ ସ୍ୱପ୍ନା, ବେଶ ଜାକଜମକରେ ପାଳନ କରୁଛନ୍ତି ରଜ ପର୍ବକୁ। ପାତ୍ରପଡ଼ାରେ ମଧ୍ୟ ସବୁ ବର୍ଷ ବେଶ ଧୁମଧାମରେ ପାଳନ କରାଯାଇଥାଏ, କାରଣ ବହୁତ ଦୋଳି ଲାଗିଥାଏ ପିଲାମାନେ ଖେଳିବା ପାଇଁ ଦୋଳି ରଜ। ତେଣୁ ରଜକୁ ଆଜି ବେଶ ଉପଭୋଗ କରୁଛନ୍ତି ରାଜଧାନୀବାସୀ। ଧନ୍ୟବାଦ ସ୍ୱପ୍ନା। ଏ ରହିଥିଲେ ପ୍ରତିନିଧି ସ୍ୱପ୍ନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।